ନମସ୍କାର, ନୀଳାଦ୍ରିଶ ମିଡ଼ିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ଆଜି ଦିନିକିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ରାହୁଲ ଗାନ୍ଧୀ। ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିଥିଲେ ରାହୁଲ। ସେଠାରୁ ସିଧାସଳଖ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠ ସତ୍ୟଭାମାପୁର ଯାଇ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ପରେ ସେଠାରୁ 10 କିଲୋମିଟର ଦୂର ସାଲେପୁରଠାରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇଛନ୍ତି ରାହୁଲ ଗାନ୍ଧୀ।
ମଧୁସୂଦନ ଦାସ ହେଉଛି ପୁରା ସ୍ୱାଭିମାନୀ। ସେ ନିଜେ କେମିତି ନିଜ ଆମର ଓଡ଼ିଆ ଜାତି ନିଜେ ଆଗକୁ ଯାଉ ସିଏ ଚେଷ୍ଟା କରିଛନ୍ତି। ନିଜେ କେମିତି ଓଡ଼ିଶାର ଡେଭଲପ୍ ହେବ ସେ ଚିନ୍ତା କରିଛନ୍ତି। ଆଉ ତାଙ୍କରି ଅନୁପ୍ରେରଣାରେ ଅନୁପ୍ରାଣିତ ହେଇ ଆମେ ତାଙ୍କରି ନାଁରେ ଉତ୍କଳ ଗୌରବ କରାଟେ ଏକାଡେମୀ ବି ଦେଇଛୁ। ତାଙ୍କର ଜନ୍ମଦିନ, ତାଙ୍କର ଶ୍ରାଦ୍ଧବାର୍ଷିକ ସବୁ ଆମେ ଏଠି ପାଳନ କରାହେଉଛି। ଆଉ ତାଙ୍କରି ନାଁରେ ପିଲାମାନେ ଆମେ ଯୁଆଡ଼ୁ ସବୁ ଯାଉ ଖେଳ କରିବାକୁ, ମଧୁସୂଦନ ଜନ୍ମମାଟିରୁ ଆସିଛନ୍ତି ବୋଲି ପିଲାମାନେ ସବୁ ତାଙ୍କର ଗୁଣଗାନ କରନ୍ତି। ଆଉ ପିଲାମାନେ ବି ଭଲ ସବୁଠି ଯାଇକିରି ଟୁର୍ଣ୍ଣାମେଣ୍ଟ ଯେତେବେଳେ ହୁଏ ଭଲ ସଫଳ ବି ହୁଅନ୍ତି।
ଏକାଡେମୀ କେତେ ବର୍ଷ ଯାଏଁ?
ଆମର 2003 ମସିହାରୁ ଆମେ ଆରମ୍ଭ କରାହେଇଛି ଏଠି, ଆଉ 20 ବର୍ଷ ହେଲା ହେଇଛି। ଆଉ ଆମର ଏ ଯେଉଁ ତାଙ୍କର ଜନ୍ମବାର୍ଷିକ 10 ବର୍ଷ ହେଲା ଆମେ ପାଳନ କରୁଛୁ, କାହିଁକିନା ଆଗରୁ ଘର ଫର ସବୁ ନଥିଲା, ଆମେ ଚଟାଣରେ କରୁଥିଲୁ। ଆଉ ଘର ହେଲାଠୁ MLA ଅନୁଦାନ କିଛି ମିଳିଛି, ଆଉ ଚଟାଣ ବି ହେଇଛି, ଷ୍ଟେଡ୍ ହେଇଛି। ଆମର ବାଉଣ୍ଡ୍ରି ବି ଅଭାବ ଅଛି। ବାଉଣ୍ଡ୍ରି ହେଲେ ଆଉ ମ୍ୟାଟ୍ କିଟ୍ ବ୍ୟବସ୍ଥା ନାହିଁ ବୋଲି ଆମ ଟୁର୍ଣ୍ଣାମେଣ୍ଟରେ ପିଲାମାନେ ଯେତିକି ସଫଳତା କରୁଛନ୍ତି ଆହୁରି ସଫଳତା କରନ୍ତେ, କେବଳ ମ୍ୟାଟ୍ ଆଉ କିଟ୍ ଅଭାବ ଯୋଗୁଁ କରିପାରୁନା। କିଟ୍ ଆଉ ମ୍ୟାଟ୍ର ବ୍ୟବସ୍ଥା, ବାଉଣ୍ଡ୍ରି ୱାଲ୍ଟା କେମିତି କ'ଣ ହେଇଯାଉ, ଟିକେ ସେଫ୍ଟି ରହିଲେ ପିଲାମାନେ ଟିକେ। ଏଇଟା ଆକ୍ଚୁଆଲି ଇନଡୋର୍ ଗେମ୍, ଘର ଆବଦ୍ଧ ଭିତରେ ହେବା କଥା। ଆମେ ଖୋଲା ରହିଲାଠୁ ପିଲାମାନେ ଡିଷ୍ଟର୍ବ ହେଉଛନ୍ତି, ଟିକେ କରିପାରୁନାହାନ୍ତି ଠିକ୍ସେ, ଅନ୍ୟମନସ୍କ ହେଉଛନ୍ତି। ରୋଡ଼ ସାଇଡ଼୍ଟା ଅଛି, ସେଥିପାଇଁକା ଟିକେ ପ୍ରୋବ୍ଲେମ୍ ହେଉଛି। ସରକାର ଆମକୁ ଯଦି ସାହାଯ୍ୟ କରିବେ, କିଟ୍, ମ୍ୟାଟ୍ ଆଉ ଅନ୍ୟାନ୍ୟ ଉପକରଣ ସାହାଯ୍ୟ କଲେ ଆମେ ପିଲାମାନଙ୍କୁ ଉପକୃତ ହୁଅନ୍ତି।
ସାର୍ ଏଠିକି ଆସିଥିଲେ ବୁଲିବା ପାଇଁ, ତ ଆମେ ସାଙ୍ଗ ସହିତ ଅଳ୍ପ ମୁହୂର୍ତ୍ତ ବିତେଇଲୁ, ତ ବହୁତ ଖୁସି ଲାଗିଲା। ସାର୍ ଆମକୁ ଆମେ ଆମର କିଛି ଦରକାର ଅଛି ବୋଲି ଆମେ ସାର୍ଙ୍କୁ କହିଥିଲୁ, ତ ସାର୍ ଆମକୁ ଦେବେ ବୋଲି କିଛି କହିଥିଲେ।
ଆଉ କ'ଣ, କେତେ ଖୁସି ଅଛ?
ବହୁତ ଖୁସି ଅଛି ସାର୍ ଏଠିକି ଆସିଲେ। ସାର୍ ତ ଆମକୁ ଆମେ welcome କଲୁ, ତ ସାର୍ ଆମ ସହିତ କଥା ହେଲେ। ଆମେ ସାର୍ଙ୍କୁ କହିଲୁ ଆମକୁ କିଛି ଦରକାର, ଆମେ କରାଟେ ଶିଖୁଛୁ ବୋଲି। ସାର୍ କହିଲେ, ସାର୍ ବହୁତ ଖୁସି ହେଲେ, ଆମେ ଏଠି କରାଟେ ଶିଖୁଛୁ ବୋଲି। ସାର୍ କହିଲେ କିଛି କରିକି ଦେଖାଅ, ତ ଆମେ ପଞ୍ଚ ବ୍ଲକ୍ ସବୁ କରିକି ଦେଖେଇଛୁ। ଆମର କିଛି ଦରକାର ଥିଲେ ବି କହିଛୁ, ସାର୍ ଦେବେ ବୋଲି କହୁଛନ୍ତି।
କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ନୀଳାଦ୍ରିଶ ମିଡ଼ିଆ ଲାଇଭ୍। ତେବେ ଏଇଭଳି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।